ଜାନୁଆରୀରୁ ଆରମ୍ଭ ହେବ UPI tap and pay ସେବା। ଆହୁରି ସହଜ ହେବ ଡିଜିଟାଲ ପେମେଣ୍ଟ। ଆରମ୍ଭ ହେବାକୁ ଯାଉଛି UPI tap and pay ସେବା। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ସର୍ବୋଚ୍ଚ ସଂସ୍ଥା ବିବରଣୀ ପ୍ରକାଶ କରିବା ପରେ ଡିଜିଟାଲ ପେମେଣ୍ଟ ପ୍ରୋଭାଇଡର୍ସମାନଙ୍କୁ ଏହି ସୁବିଧା ଶୁଭାରମ୍ଭ ଉପଲବ୍ଧ ହେବ। ଏନ୍ପିସିଆଇର କହିବା ଅନୁସାରେ, ୟୁପିଆଇ ସଦସ୍ୟମାନେ 31 ଜାନୁଆରୀ 2024 ସୁଦ୍ଧା ୟୁପିଆଇ ଟ୍ୟାପ୍ ଆଣ୍ଡ ପେ କାର୍ଯ୍ୟକାରିତା ସହିତ କାର୍ଯ୍ୟ ଆରମ୍ଭ କରିପାରିବେ। National Payment Corporation of India ବା ଏନ୍ପିସିଆଇ ଡିଜିଟାଲ ପେମେଣ୍ଟ ପ୍ରୋଭାଇଡରମାନଙ୍କ ମଧ୍ୟରେ ଆରମ୍ଭ ହେବ ୟୁପିଆଇ ଟ୍ୟାପ୍ ଆଣ୍ଡ ପେ ସେବା। ଏନ୍ପିସିଆଇ କହିଛି ଯେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସଦସ୍ୟମାନେ ୟୁପିଆଇ ଟ୍ୟାପ୍ ସହିତ ଜାନୁଆରୀ 31, 2024 ପର୍ଯ୍ୟନ୍ତ ରହିପାରିବେ। ଉଲ୍ଲେଖ କରାଯାଇଥିବା ସମୟସୀମା ଡିଜିଟାଲ ଫାର୍ମଗୁଡ଼ିକ ପାଇଁ କୌଣସି ଡେଡଲାଇନ୍ ନାହିଁ। ଏନ୍ପିସିଆଇର ୱେବସାଇଟ୍ରେ ଥିବା ବିବରଣୀ ଅନୁଯାୟୀ, ଏହି ସୁବିଧା ବର୍ତ୍ତମାନ ପେଟିଏମ୍ ସହିତ ଭାରତ ଇଣ୍ଟରଫେସ୍ ଫର୍ ମନି କିମ୍ବା ଭୀମ୍ ଉପରେ ଉପଲବ୍ଧ ଅଛି, ଯେଉଁଠାରେ ଏହି ସୀମିତ ଉପଭୋକ୍ତାମାନଙ୍କ ପାଇଁ ଖୋଲା ରହିଛି। କ୍ୟାମେରା ମାଧ୍ୟମରେ କ୍ୱିକ୍ ରେସ୍ପନ୍ସ ବା କ୍ୟୁଆର୍ କୋଡ୍ କ୍ୟାପଚର ନକରି ଉପଭୋକ୍ତାଙ୍କୁ ୟୁପିଆଇ ଆଇଡି କିମ୍ବା ଭର୍ଚୁଆଲ ପେମେଣ୍ଟ ଆଡ୍ରେସ୍ ବା ଭିପିଏ ବିଷୟରେ ବିବରଣୀ ସଂଗ୍ରହ କରିବା ପାଇଁ ଏହି ଫିଚର ନିୟର ଫିଲ୍ଡ କମ୍ୟୁନିକେସନ୍ ବା ଏନ୍ଏଫ୍ସି ଟେକ୍ନୋଲୋଜି ବ୍ୟବହାର କରିଥାଏ। ଏନ୍ଏଫ୍ସି କ୍ଷମତା ଥିବା ମୋବାଇଲ କିମ୍ବା ଡିଭାଇସ୍ ମାଧ୍ୟମରେ ଏହି ସେବା ବ୍ୟବହାର ହୋଇପାରିବ।